ମହାମାରୀରୁ ସୁରକ୍ଷା ପ୍ରଦାନ କରୁଥିବା ଟିକା ହୋଇପାରେ ଘାତକ। କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇ ଏବେ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। କୋଭିସିଲ୍ଡ ଟିକାରୁ ଦେଖାଦେଇପାରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା। କୋଭିସିଲ୍ଡ ଟିକାରୁ ଲୋକଙ୍କ ଭିତରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ ବୋଲି ସ୍ୱୀକାର କରିଛି ଆଷ୍ଟ୍ରାଜେନିକା ଏବଂ ଶରୀରରେ ରକ୍ତ ଜମାଟ, ହୃଦଘାତ, ମସ୍ତିଷ୍କଘାତ ଭଳି ସମସ୍ୟା ଦେଖାଦେଇପାରେ ବୋଲି ମଧ୍ୟ ସ୍ୱୀକାର କରିଛି ଆଷ୍ଟ୍ରାଜେନିକା। ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡକୁ ନେଇ କୋର୍ଟରେ ଏକ ମାମଲା ଚାଲିଥିଲା। ଏହି ଭ୍ୟାକ୍ସିନରେ ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ କୋର୍ଟରେ ମାମଲା କରାଯାଇଥିଲା। ଶେଷରେ 4 ବର୍ଷ ଲଢ଼େଇ ପରେ କୋର୍ଟରେ ସତ ମାନିଛି ଆଷ୍ଟ୍ରାଜେନିକା କମ୍ପାନୀ। କୋରୋନା ମହାମାରୀ ସମୟରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କୋଭିସିଲ୍ଡ ଟିକା, କୋଭିଡ ଟିକା ଯାହା ଉଦ୍ଭାବନ କରିଥିଲେ କୋଭିସିଲ୍ଡ ଏବଂ ଭ୍ୟାକ୍ସାଭେରିଆ ସମେତ ଅନେକ ନାଁରେ ବିକ୍ରି ହୋଇଥିଲା ଏହି ଟିକା ଏବଂ ଏହି ଟିକା ଦ୍ୱାରା ମୃତ୍ୟୁ ସମେତ ଅନେକ ଗୁରୁତ୍ୱ ରୋଗ ହେବା ନେଇ ଆଷ୍ଟ୍ରାଜେନିକା ବିରୋଧରେ ଏକ ମାମଲା ଦାୟର କରାଯାଇଥିଲା। ଅନେକ ପରିବାର ବି କୋର୍ଟରେ ମାମଲା ଦାୟର କରିଥିଲେ। ଆଷ୍ଟ୍ରାଜେନିକା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଗମ୍ଭୀର ସମସ୍ୟା ଦେଖାଦେଇଛି ବୋଲି ଅଭିଯୋଗ କରିଥିଲେ। ତେବେ ଏହି ମାମଲାରେ ଜାମି ସ୍କଟ୍ ଏକ ମାମଲା ଦାୟର କରିଥିଲେ। ଜାମି ସ୍କଟ୍ଙ୍କ ସମେତ ଅନ୍ୟ ରୋଗୀଙ୍କ କ୍ଷେତ୍ରରେ ଥ୍ରୋମ୍ବୋସିଟୋପେନିଆ ସିଣ୍ଡ୍ରୋମ ସହ ଥ୍ରୋମ୍ବୋସିସ୍ ନାମକ ଏକ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଲା। ସୁରକ୍ଷା ସମ୍ବନ୍ଧୀୟ ସମସ୍ୟାକୁ ଦୃଷ୍ଟିରେ ରଖି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକା ଆଉ ବ୍ରିଟେନରେ ବ୍ୟବହୃତ ହେଉନାହିଁ। ଯେଉଁମାନେ କୋଭିସିଲ୍ଡ ଟିକା ନେଇଥିଲେ, ସେ ଟିକେ ଚିନ୍ତାଜନକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କରୋନା ମହାମାରୀରୁ ସୁରକ୍ଷା ପ୍ରଦାନ କରିବାକୁ ଦିଆଯାଉଥିବା ସେଇ ଟିକା ଘାତକ ସାବ୍ୟସ୍ତ ହୋଇପାରେ ଏବଂ କୋଭିସିଲ୍ଡ ଭ୍ୟାକ୍ସିନ୍ ନେଇକି ଚିନ୍ତାଜନକ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କୋଭିସିଲ୍ଡ ଟିକାରୁ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସିପାରେ। କୋଭିସିଲ୍ଡ ଟିକାରୁ ଲୋକଙ୍କ ଭିତରେ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ଏନେଇକି ସ୍ୱୀକାର କରିଛି ଆଷ୍ଟ୍ରାଜେନିକା କମ୍ପାନୀ। ଶରୀରରେ ରକ୍ତ ଜମାଟ ବାନ୍ଧିବା, ହୃଦଘାତ ଏବଂ ମସ୍ତିଷ୍କଘାତ ଭଳି ସମସ୍ୟା ବି ସାମ୍ନାକୁ ଆସିପାରେ। ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା କମ୍ପାନୀ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡକୁ ନେଇ କୋର୍ଟରେ ଗୋଟେ ମାମଲା ଚାଲିଥିଲା। ଦୀର୍ଘ 4 ବର୍ଷ ପରେ ଏହି ଭ୍ୟାକ୍ସିନରେ ପାର୍ଶ୍ୱ ପ୍ରତିକ୍ରିୟା ଥିବା ନେଇ ଶେଷରେ ସତ ମାନିଛି ଆଷ୍ଟ୍ରାଜେନିକା।